ଆଜ୍ଞା।
କଣ୍ଢେଇ।
ଆଜ୍ଞା।
ଏଇଠି ଅଛଟି?
ହଁ।
ହ୍ୟାଲୋ, ମତେ କାହିଁକି ଆଣିଛୁ ମେଡିକାଲ? ଆଁ?
ଭ୍ୟାକ୍ସିନ ନେବା ପାଇଁ।
ବେସିନି?
ଭ୍ୟାକ୍ସିନ।
ସେଇଟା କ'ଣ?
କରୋନା ଟୀକା।
ଏବେ ଯୋଉ କରୋନା ଆଇଛି, କୋଉ ଚୀନରୁ ଆଇଛି, ତାଙ୍କର ସେଠି ସ୍ୱର ଶବ୍ଦ ନାହିଁ, ଆମର ଏଠି ମରିଗଲେ।
ହୁଁ। ହୁଁ।
କ'ଣ ହୁ ମାରୁଛୁ? ଏଁ?
ସେଇଥିପାଇଁ ତ କରୋନା ଟିକେ ଦେବା ପାଇଁ ଆଣିଛି।
କଣ୍ଢେଇ।
ଆଜ୍ଞା।
ଅଛଟି?
ହଁ।
କ'ଣ ଦବା କଥା ଦଉନୁ, କାହାକୁ ଡାକୁନୁ, ଏଠି ତ କେହି ନାହାନ୍ତି। କାହିଁ ମୋତେ ସକାଳୁ ମଇଲୁ କହିଲୁ? ମୁଁ କହୁଥିଲି ସେ ବିରି ଓଜନ ହବ, ମୁଁ ଟିକେ ଠିଆ ହେଇଥାନ୍ତି। ସକାଳୁରେ ମୋତେ କାହିଁ ନେଇ ଯାଇଛି କହିନି? ହେଁ?
କରୋନାରେ ଲୋକମାନେ ମରିଗଲେଣି, ବୁଢ଼ାକୁ ବିରି ଚିନ୍ତା ଲାଗିଛି।
କଣ୍ଢେଇ।
ଆଜ୍ଞା।
କଣ୍ଢେଇ।
ଆଜ୍ଞା।
ଏ ଝାଡ଼ା ଦେଖେଇଲାଣି।
ଏ ବୁଢ଼ା।
କ'ଣ କରିବା କହନି?
କାହିଁକି କେଜାଣି ଆକୁ ଆଣୁଥିଲି, ଖାଲି କେଚେରେ କେଚେରେ ହେଉଛି।
ଝାଡ଼ା ଦେଖେଇଲାଣି, କୋଉଠି ବସିକି ଆଇଥାନ୍ତି ପୋଖରୀ ପାଣି। ହଉ ଚାଲି ଯିବା। ଏ ଯୋଉ ଆମ ଗାଁରେ ସମସ୍ତେ ନେଲେ,
ହୁଁ।
ଆମ କୁନିଆ ମାଇପ ଆଉ ସରବା ଭାରିଜା ଆଉ କହୁଥିଲେ କ'ଣ ଆଗକୁ ନେଲାଠୁ ଜ୍ୱର ହେଉଛି?
ହଁ, ଟିକେ ଟିକେ ଜ୍ୱର ହୁଏ।
ହୁଏ? କାହିଁ ଭଲ କି ହେଲା ନାହିଁ? ଭାରି ଖେପାଡ଼ି ଖାଇବା ଭଳିଆ କଥା କହୁଛି। ହଉ ଚାଲେ ଯିବା। ହେ କଣ୍ଢେଇ।
ଆଜ୍ଞା।
ଗୋଟେ କଥା କହିବି ମ।
ହୁଁ।
ଆଉ ତୁ ନେଲୁନି?
ହଁ, ଆମର ଦିଆଯିବ ଯେ ଟିକେ ପଛରେ ଦିଆଯିବ।
ଏ ଟୀକା କୁଆଡ଼େ ଆମର ପ୍ରଧାନମନ୍ତ୍ରୀ ଦଉଛନ୍ତି?
ହଁ, ପ୍ରଧାନମନ୍ତ୍ରୀ ଦେଉଛନ୍ତି।
ଆଉ ତମର?
ଆମର ମୁଖ୍ୟମନ୍ତ୍ରୀ ଦେବେ ବିନା ପଇସାରେ।
ଆଚ୍ଛା, ମୁଁ ତୋ ବିଷୟରେ ଗୋଟେ କଥା ଶୁଣିଲି।
କ'ଣ?
ତୁ କୁଆଡ଼େ ସେ ସରବା ପୁଅ ସାଙ୍ଗରେ ଟିଙ୍ଗି ଟିଙ୍ଗି ରହୁଛୁ? ହେଁ?
ଏ ବୁଢ଼ା ଲୋ ମ।
ତୋ ନାଁରେ ଗାଁ ସାରା ଚର୍ଚ୍ଚା ଚାଲିଛି। ତୁ କାହିଁ ଘରେ ନ ଶୋଇକି ଖରାବେଳେ ଡେଉଁଛୁ? ହେଁ?
କେତେ କଥା କହୁଛି ବୁଢ଼ା।
ତୁ କୁଆଡ଼େ ସେ ପୋଖରୀ ହୁଡ଼ାକୁ ଯାଉଛୁ ଆଉ ସେ ଟୋକା ଆଉଛି, କ'ଣ ଏସବୁ ଚାଲିଛି? ହେଁ? ଆମ ବେଳେ ଏସବୁ ଚାଲିଥିଲା, ଚପା ଚପିକି ଆମେ କେସ୍ କରୁଥିଲୁ ନା। ଆଉ ତମ ତ ସବୁ ଢିଙ୍କିଲାର ହେଇଯାଉଛି ଆଉ।
ଗୀତା ଭାଗବତ ଛାଡ଼ି ଏଇସବୁ କଥା ବୁଢ଼ାର ଭାରି ମନେ ପଡୁଛି।
ନେକ୍ସଟ। ଓ ବାବୁ, ଓ ବାବୁ, ତମ ମାସ୍କ କାହିଁ? କୁଆଡ଼େ ଆଇଛୁ କୁଆଡ଼େ?
Sir, mask. Sir, ଏଇ ମାସ୍କ।
ହଉ, ତମ ଆଧାର କାର୍ଡ଼ ଦିଅ, ଆଧାର କାର୍ଡ଼ ଦିଅ। ଯାଅ।
ଇ ବୋଉଲୋ।
ଏଇ, ରୋ, ରୋ। ଦ, ଚୁଡ଼ା ଦ।
ଏ ବୋଉ ମାରିଦେଲା ଲୋ।
Cut, cut. Next, Purushottam Sahu.
ଓହୋ ଓହୋ।
ରୋ ରୋ ମଉସା, ରୋ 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 ରୋ।
ଇଏ କ'ଣ, ଇଏ କ'ଣ? ହେଁ?
ଏ ହେଉଛି ସାନିଟାଇଜର। ହାତ ହାତ ହାତ।
ଓ ହେମାନେ, ଥାଉ ଥାଉ ଥାଉ। ଓହୋ।
ହଉ ମଉସା, ବସ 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 ବସ।
ନା, ବସି ହବ ନାହିଁ।
କ'ଣ ହେଇଛି?
ନା, ଆଉ ଗୋଡ଼ କ'ଣ ଅଛି? ଗୋଡ଼ ନାଇଁ ବା।
ଗୋଡ଼ କ'ଣ ହେଇଛି?
ମୁଁ ଯାଉଥିଲି ସାଇକେଲ ପଛରେ ବସିକି, ବୁଝିଲ, ଆଉ କୁକୁରଟା ପଶିଗଲା, ସେ ଟୋକାଟା ଡେଇଁକି ପଇଲା, ମୁଁ ପଇଲି ବିଲରେ, ଧାନ ଅଧା କଟାଇଛି।
ଆଉ ଇଏ ଅବସ୍ଥା ତମେ ଭ୍ୟାକ୍ସିନ୍ କାହିଁକି ନେଉଛ ମଉସା?
କ'ଣ କରିବା, ଆଉ ଘରେ ପ୍ରେସର ପକେଇଲେ।
ହଉ, ଆଧାର କାର୍ଡ଼ ଦିଅ।
ଏ କଣ୍ଢେଇ, ଆମ ସେ କିରାସିନି କାର୍ଡ଼ ଦେନି।
କିରୋସିନ କାର୍ଡ ନୁହେଁ, ଆଧାର କାର୍ଡ।
କିରାସିନି କାର୍ଡ଼ ନୁହଁ?
ନା, ଆଧାର କାର୍ଡ।
ଆଉ BPL card ଦଉନ।
ମଉସା।
ହଁ।
ମୁଁ ଧରୁଛି, ତମେ ହାଉଲେ ହାଉଲେ ବସ।
ଓହୋ, ମୋ ଆଣ୍ଠୁରେ।
ମଉସା।
ହଁ।
ଏଠି ଚାଉଳ ଭତ୍ତା ମିଳେ ନା, ଏଠି ଖାଲି କରୋନା ପାଇଁ ଟୀକା, ଭ୍ୟାକ୍ସିନ ଦିଆଯାଏ।
ଆଉ ସବୁ କାର୍ଡ଼ ଦବୁ ନାହିଁ?
ନାଇଁ ମଉସା, କିଛି ଦରକାର ନାହିଁ।
ଆଚ୍ଛା, ସିଏ କ'ଣ ଭତ୍ତା ଦେଲେ ନାହିଁ, ଟିକେ ପଚାରିଲା ନାହିଁ?
ଆଙ୍କୁ କାହିଁକି ନେଇକି ଆଇଛ? ଆଙ୍କୁ କିଛି ଶୁଭୁ ନାହିଁ। ଆମେ ଏଠି ଭ୍ୟାକ୍ସିନ୍ ଦେବୁ ନା ଆଙ୍କୁ ଭତ୍ତା ଦେବୁ?
କୁହନି କୁହନି ସାରେ, ଏ ବୁଢ଼ା ବାଟ ସାରା ଯାହା କରିକି ଆଣିଛି ନା।
ଇଏ ମତେ ବା ଏଥର ମିଳିନାହିଁ, ଟିକେ ପଚାରିଲେ ନାହିଁ, ମତେ କାହିଁ ଏଥର ଦେଲେ ନାହିଁ?
ଭତ୍ତା?
ହଁ।
ଆଉ ଭତ୍ତା କ'ଣ ଏଠି ମିଳେ?
ଏଇଟା ବା ସରକାରୀ କଳ।
ହେ ଭଗବାନ, କେମିତି ବୁଝେଇବି ଏ ଲୋକକୁ?
କଣ୍ଢେଇ।
ଆଜ୍ଞା।
ଏ, ମତେ କହୁନୁ ଇଏ କିଏ?
ସାରେ, କରୋନା ଟୀକା ଦେବେ।
ସାରେ, ତମ ଘର କୋଉ ପଟେ?
ଆମ ଘର ଜଗତସିଂହପୁର, ମାଛ ଗାଁ, ମାଛ ଗାଁ।
ମାଛ ଗାଁ? ଆମର ସେ ଯୋଉ କୁନିଆ ବା ବାହା ହେଇଛି, ଆମେ ଯୋଉ ଶାରଳା ମନ୍ଦିର ନୁହଁ, ତା ବାଁ ହାତିକି ଗଲେ ସେ ଯୋଉ ରେଳ ଲାଇନ, ସେଇଠି ପରା। ଯୋଉଦିନ ଯିବୁ ତାକୁ ଟିକେ ପଚାରିବୁ, ଘରେ ଟିକେ କାହିଁ ଯାଉନ।
ଏ ମଉସା, ମୁଁ କ'ଣ ତାଙ୍କୁ ଜାଣିଛି? ହଉ ହଉ, ତମ ମନ ଦୁଃଖ କରନି, ଭ୍ୟାକ୍ସିନ୍ ଆଜି ସରିଗଲା।
ସରିଗଲା?
ହଁ, ତମେ କାଲି ଆସ, ଆଜି ଆଉ ନାହିଁ, କାଲି ଆସିଲେ ଦିଆଯିବ ତମକୁ।
କାଲି ଆସିହବ ନାହିଁ।
କାହିଁକି?
କାଲି ବା ପିଣ୍ଡ ମୋ ବୋଉର।
କ'ଣ?
ଏ କଣ୍ଢେଇ, ଏ କହୁନୁ।
ଜେଜେଙ୍କ ମାଙ୍କର ଶ୍ରାଦ୍ଧ ଅଛି।
ହଉ ହଉ, ଛାଡ଼, ଆମର ଭ୍ୟାକ୍ସିନ୍ ସରିଗଲା।
ଆଉ କ'ଣ ଦେଖୁନୁ, ସେ ଡିବାରେ ଥବ। ହେଁ?
ନାଇଁ, ଆଉ କିଛି ନାହିଁ, ସବୁ ଲାଷ୍ଟ ଥିଲା।
କ'ଣ ଇଏ ଗୋଟେ ଅବାଗିଆ କଥା ହେଲା ମ। ଆମେ ସେ ରାଜୁଆ ମାଇପ ନେଲା, ସେ କଣ୍ଢରେ ପୁଅ ନେଲା, ଆଉ ମୋ ବେଳକୁ ସରିଗଲା।
ଆପଣ ଏତେ ଡେରି କ'ଣ ପାଇଁ କଲେ ମଉସା?
ମୋର ଟିକେ ଉଠିବା ବିଳମ୍ବ ହେଇଗଲା।
ନା ନା, ଆଜି କଥା ନୁହଁ, ଆମର ତ ଭ୍ୟାକ୍ସିନ୍ 2 ମାସ ହେଲା ଦିଆହେଲାଣି। ତମେ କୁଆଡ଼େ ଯାଇକି ବୁଲୁଥିଲ?
ଆମେ ସବୁ ଗୁଡ଼ା ଏକଜୁଟ ହେଇଥିଲୁ ଏକାସାରେ ନବୁ ବୋଲି, ତା ଭିତରେ କିଏ ଗୋଟେ ଗଳିକିନା ଦେଇ ଦେଇଛନ୍ତି। ଆଉ ଏ କଣ୍ଢେଇ କହିଲାରୁ ମୁଁ ଜାଣିଲି ନା। ଆଚ୍ଛା, ଏଇଟା ନେଲେ କୁଆଡ଼େ ରୋଗ ବୈରାଗ ହଉଛି? ହାଁ?
ନାଇଁ ମଉସା, ଇଏ ଭ୍ୟାକ୍ସିନ୍ ନେଲେ କିଛି ଅଲଗା ରୋଗ ହେବନି। ତମକୁ କିଏ ଇଏ ଭୁଲ କଥା କହିଲା?
ଆମ ଗାଁରେ କହୁଛନ୍ତି ଏ ଭ୍ୟାକ୍ସିନ୍ ନେଲେ କୁଆଡ଼େ ଦେହରେ ଜ୍ୱର ପୁରଉଛି।
ତୁମେ ଆଗରୁ ମଉସା ନେଇଥିଲ ଭ୍ୟାକ୍ସିନ୍ ନା ନେଇନ?
ହଁ, ନେଇଥିଲି ଗୋଟାଏ।
ଆଉ ନେଇଥିଲ ଯଦି କିଛି ଜ୍ୱର ଫର ହେଇଛି ଆପଣଙ୍କୁ?
ନାଇଁ, ଏପର୍ଯ୍ୟନ୍ତ କିଛି ହେଇନାହିଁ। ଆଉ ଯେତେବେଳେ ନେଲି ଟିକେ ପିମ୍ପୁଡ଼ି କାମୁଡ଼ିଲା ଭଳିଆ ଲାଗିଲା।
ସେ କେଞ୍ଚିଲା ବେଳକୁ ଟିକେ ଲାଗିବ, ଆଉ କିଛି ନାହିଁ।
ହଉ ହଉ, ମୋତେ କ'ଣ ଦେଇଦିଅ, ମୁଁ ଯାଏ।
କ'ଣ କରିବା ମଉସା, ସରିଗଲା ବା।
ସରିଗଲା? କାହିଁ ସରିଗଲା? ହେଁ, ସରିଗଲା କାହିଁକି?
କ'ଣ କରିବା, ସିଆଡ଼ୁ ତ ଆସିନାହିଁ, ଆଉ ଆମେ କ'ଣ କରିବୁ?
ଇଏ ପଞ୍ଚାୟତ ସାରା ଲୋକ ନେଲେ, ମୋ ବେଳକୁ ସରିଗଲା। ଏ ଆମ ପ୍ରଧାନମନ୍ତ୍ରୀ ତ ଦେଲେ, ଆଉ ତମେ ରଖିବା କଥା ନା ଆଉ।
ଆମେ ରଖିଥିଲୁ, ହେଲେ କ'ଣ କରିବୁ? ଲୋକ ତ ତାପରେ ତାପରେ ଆସୁଛନ୍ତି, ଆଉ ଯିଏ ଆସିଲା ଆମେ ତାକୁ ଫୁଡ଼ିଲୁ, ଯିଏ ଆସିଲା ଆମେ ତାକୁ ଫୁଡ଼ିଲୁ, ଆମେ କ'ଣ କରିବୁ? ଆପଣ ଆସିଲା ଡେରି ହେଇଗଲା, ଆଉ ମାଲ ବି ସରିଗଲା।
କ'ଣ ଗୋଟେ ଦେଇ ଦଉନ।
କ'ଣ ଆଉ କିଛି ଅଲଗା ଇଞ୍ଜେକ୍ସନ୍ ଦେବି?
ଏ ଆମ ଗାଁରେ ଏ ଟୋକାଳିଆ କହୁଥିଲେ, ସେଥିରେ କ'ଣ ତମେ ସାବୁନ ଫେଣ ଗୁଡ଼ାକ ମିଶେଇକିନା ପିଉଛ?
ଆଉ ଏଇଟା କେତେ ପରୀକ୍ଷା ନିରୀକ୍ଷା ହେଇକି ଆସିଛି, କେତେ ସାଇଣ୍ଟିଷ୍ଟ ମାନେ ଲାଗିଛନ୍ତି, କେତେ ମାସ ଲାଗିଛି, ଆଉ ତମେ କହୁଛ ସାବୁନ ଫେଣ ପୁରେଇକି ତମକୁ ଦେଇଦେବୁ। ଆଉ ନିଜ ବିପଦକୁ ନିଜେ ଆଣିବା କଥା, ଆଉ ତମ ଚାକିରି ଯିବ ଆଉ।
ଏ ପୁଅ, ଏ ପାଇଖାନା ଅଛି?
କ'ଣ?
ଏ ଝାଡ଼ା ଟିକେ ଦେଖେଇଲାଇଁ।
ନାଇଁ ନାଇଁ ନାଇଁ, ଏ ଦେଖୁଛ ଏଠି ଏତେ ଅସୁବିଧା, ଆମେ ଘରୁ ପରିଷ୍କାର ହେଇକି ଆଉଛୁ, ଆଉ ତମେ କହୁଛ। ଆଉ ମଉସା, ଆଜି ଇଞ୍ଜେକ୍ସନ୍ ସରିଗଲା। ଆରେ ମା।
ଆଜ୍ଞା।
ତମ ଜେଜେକୁ ନେଇଯାଅ, କାଲି ନେଇକି ଆସିବ। ଆଜି ଭ୍ୟାକ୍ସିନ୍ ସରିଗଲା, ଆଉ କ'ଣ କରିବା?
ଜେଜ।
ହୁଁ।
କ'ଣ କହୁଛ?
ଛେନା ଗୁଡ଼ଟା କହୁଛି। ମୁଁ ଆଜି ଆଇଛି ମାନେ ନେଇକି ଯିବି। ତମେ କୋଉଠୁ ଆଣିବ ମୁଁ ଜାଣିନାହିଁ। ମୁଁ ପୁଣି ଥରେ ଆସିପାରିବି ନାହିଁ, ମୋ ଗୋଡ଼ ଖରାପ, ମୁଁ କ'ଣ ଆଉ ଆସିପାରିବି? ତୁ କାହିଁକି ମୋତେ ଏଠିକି ଆଣିଥିଲୁ? ଆଁ, ମୋ ମୁଣ୍ଡ ଖରାପ କରୁଛୁ।
ଶାନ୍ତ ଶାନ୍ତ ଶାନ୍ତ। ଓହୋ, ଏଇ ବୁଢ଼ା ଯାହା ହଉଛି।
ମଉସା, ଆପଣ ଏତେ ଟେମ୍ପର କାହିଁ ହେଉଛନ୍ତି? ଆପଣ ବାବା ସିଆଡ଼ୁ ଆସିନେଇ, ଆମେ କ'ଣ କରିବୁ? ହେଇଠି ମଉସା, ଆପଣ ଯଦି ୟଙ୍ଗ ହେଇଥାନ୍ତେ, ଆମ ରାଜ୍ୟ ସରକାର ଯେଉଁ ବ୍ୟବସ୍ଥା କରୁଛନ୍ତି, ଆମେ ତୁମକୁ ସେଇଠି ନେଇଯାଇଥାନ୍ତୁ। ଆପଣଙ୍କ ଇଞ୍ଜେକ୍ସନ୍ ବା କେନ୍ଦ୍ରରୁ ଆସୁଛି, ଏଇ ପିଲାଙ୍କ ପାଇଁ ଏଇଠି ଆମ ମୁଖ୍ୟମନ୍ତ୍ରୀ ଦେବେ।
ବାପା, ତମ ନାଁ କ'ଣ?
ମୋ ନାଁ ଡକ୍ଟର ଆଶୁତୋଷ।
ଆସୁ?
କ'ଣ ସାଙ୍ଗେ ସାଙ୍ଗେ ଆସୁ? ମଉସା, ଆପଣଙ୍କ କଥାଟା ଭାରି ନିଜର ନିଜର ଲାଗୁଛି।
ଆଚ୍ଛା, ଗୋଟାଏ କଥା।
ହଁ, କହୁନାହାନ୍ତି।
ଏଇ ଯୋଉ କରୋନା ଆଇଲା, ଇଏ କୁଆଡ଼େ ଚାଇନା କୁଆଡ଼େ ପଠେଇଛି?
ଆଜ୍ଞା। ସମସ୍ତେ କହୁଛନ୍ତି ଏ ରୋଗଟା ଚାଇନା ପଠେଇଛି।
ଆଚ୍ଛା, ତାଙ୍କ ତ ସିଆଡ଼େ ସୋର ଶବ୍ଦ ନାହିଁ, ଆମର ଇଆଡ଼େ ହୁ ହୁ ହେଇ ମାତିଗଲାଣି।
ଆର କାରଣ କ'ଣ ବାପା?
ହେଇଟି ମଉସା, ତମେ ଠିକ୍ କଥା କହିଛ।
ହଁ, ମୁଁ ବା ହକ କଥା କହେ।
ଆପଣ ପୁରୁଖା ଲୋକ, ଆପଣ ଯାହା କହୁଛନ୍ତି ଭାବିଚିନ୍ତି କହୁଛନ୍ତି। ମଉସା, ଚାଇନା ନିଆଁ ଲଗେଇ ଦେଇଛି, ନିଆଁ ଜଳୁଛି। ତାଙ୍କ ସେପଟର ଚାଲାକ ଲୋକ ସେମାନେ ସବୁ ଭ୍ୟାକ୍ସିନ୍ ନେଇ, ମୁହଁରେ ତୁଣ୍ଡି ନେଇ, ସୋସିଆଲ ଡିଷ୍ଟାନ୍ସ ନେଇକି ଭଲରେ ଅଛନ୍ତି। ଆଉ ଆମ ଭାରତ ଏବେ ହୁ ହୁ ହେଇ ଜଳୁଛି।
କି ଯୁଗ ହେଲା! ଆମ ବେଳେ ବି ଗୋଟାଏ ରୋଗ ଆଇଥିଲା, ହଇଜା, ତାପରେ ବସନ୍ତ, ସବୁତକ ଟୀକା ନେବାରୁ ଗଲା। କିନ୍ତୁ ଏସବୁ ଜିନିଷ କୁଆଡ଼େ ପବନରେ ବ୍ୟାପୁଛି।
ହଁ ମଉସା, ଏଇଟା ପବନରେ ବ୍ୟାପୁଛି। ତମେ ସବୁବେଳେ ମୁହଁରେ ତୁଣ୍ଡି ବାନ୍ଧିକି ରହିବ।
ନା, ତୁଣ୍ଡି କ'ଣ, ଆମର ଗୋଟେ ବଳଦ ବିଲରେ ବାନ୍ଧେ, ମୁଁ ଟିକେ ତାକୁ ମୁହଁରେ ବାନ୍ଧିଦିଏ ଆଉ।
ଆପଣ ବଳଦଙ୍କର ବି ବାନ୍ଧୁଛନ୍ତି? ନାଇଁ ନାଇଁ, ଆପଣଙ୍କ ନାତୁଣୀ ଯେମିତି ଗୋଟେ ମୁହଁରେ ଦେଇଛି, ଆପଣ ସେମିତି ବାନ୍ଧିବେ ନା ଆଉ।
ସାର୍, ବୁଝା ବୁଝାଅ, ଯେତେ କହିଲେ ବି ବୁଝୁନାହାନ୍ତି।
ନା, ମୋ ଗାମୁଛା ଅଛି, ଯେତେବେଳେ ପୋଲିସ ଗାଡ଼ି ଯାଉଛି ମୋ ଗାମୁଛା ଟିକେ ମୁହଁରେ ମାରିଦିଏ।
ଏଇଟା କ'ଣ ମଉସା ଠିକ୍ କଥା?
ପୁଅ, ଗୋଟେ କଥା ପଚାରିଥାନ୍ତି।
ହଁ, ପଚାର।
ଏଇ ଯୋଉ ସରକାର ଟୀକା ଦଉଛନ୍ତି ମାଗଣାରେ, ତା ସାଙ୍ଗରେ କ'ଣ ପଇସା ଦେବେ?
ପଇସା କାହିଁ ଆପଣଙ୍କୁ ଦେବେ? ଏ ଯେଉଁ ଟୀକା ଦିଆଯାଉଛି, ଏ ଟୀକାର ଦାମ ବାହାରୁଛି କୋଟିଏ ଟଙ୍କା। ଆପଣଙ୍କ ଜୀବନ ରକ୍ଷା ହେବ। ଆପଣ ପଇସା ନେଇ କ'ଣ କରିବେ? ଆପଣ ତ ଭତ୍ତା ପାଉଥିବେ ନା?
ପାଉଛି, ମଧୁବାବୁ ପେନସନ ଯୋଜନାରୁ ପାଉଛି।
ସେଠୁ ତ ପାଉଛନ୍ତି, ସେଥିରୁ ଖର୍ଚ୍ଚ ବାର୍ଚ୍ଚ କରନ୍ତୁ। ଆଉ ଏଠି କାହିଁ ପଇସା ଆଶା କରୁଛନ୍ତି?
ଆଚ୍ଛା, ଏ ଟୀକା ନେଲେ ଏ ରୋଗ ଭଲ ହବ ନା?
ରୋଗ ଭଲ ହେବ ନା ଆଉ, ନହେଲେ ସରକାର ଏତେ ସାରା ଯୋଜନା କାହିଁ କରୁଛନ୍ତି? ଏ ଟୀକା ନେଲେ ଆପଣଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ଏତେ ବଢ଼ିଯିବ ଯେ
ମୋ ଚୁଟି ପୁରା କଳା ହେଇଯିବ ଆଉ।
ଆଉ
ଆଉ ଥରେ ଯେମିତି ବୁଢ଼ା ବାହା ହବ ଆଉ।
ହେଇଲେ ଛୋଟ, ତୁ କ'ଣ ମତେ ଏମିତି କହୁଛୁ ହେଁ?
ହେଇଠି ମଉସା, ଆପଣ ସେଇଭଳିଆ କହୁଛନ୍ତି। ଆଉ ଆପଣ ଜୀବନଟା ଆଗ ନା ବାଲଟା ଆଗ?
କଣ?
ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଆପଣଙ୍କ ଜୀବନଟା ଆଗ ନା ଚୁଟି କଳା କରିବାଟା ଆଗ?
କହୁଛ ବା କୁଆଡ଼େ ମୁଁ ଫୁର୍ତ୍ତି ହେଇଯିବି।
ଫୁର୍ତ୍ତି ନୁହଁ, ଆପଣ ଏଇ ଟୀକା ନେଲେ ଆପଣଙ୍କୁ ଆଉ କରୋନା ରୋଗ ହେବ ନାହିଁ, ବୁଝିଲେ? ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ଆଶୁତୋଷ, ଛୋଟିଆ କଳାକାରଟିଏ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛି ବାର୍ତ୍ତା ଦେଇଛୁ, ଆପଣ କେମିତି କରୋନାରେ ଟୀକା କେମିତି ନେବେ ଆଉ ଲାଇନରେ ନିଅନ୍ତୁ, ସେଫ୍ରେ ନିଅନ୍ତୁ, ଆଉ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ବାହାରେ ବୁଲାବୁଲି କରନ୍ତୁନି ଜମାରୁ, ଗଭର୍ଣ୍ଣମେଣ୍ଟର କଥା ମାନନ୍ତୁ। ଆମର କିଛି କହିବେ ସୂର୍ଯ୍ୟ ଭାଇ?
ହଁ, ଆଉ ଗୋଟିଏ କଥା, ମେନ୍ କଥାଟା, ଏ ଯେଉଁ ଟୀକା ଦିଆହେଉଛି ଆକୁ ନିଶ୍ଚିତ ନିଅନ୍ତୁ। ବହୁତ ଲୋକ ଅଛନ୍ତି, ତାଙ୍କ ଭ୍ରାନ୍ତ ଧାରଣା ଅଛି କି ଟୀକା ନେଲାଠୁ ଦେହ ଖରାପ ହେଉଛି, ଜ୍ୱର ହେଉଛି। ନାଇଁ ଆଜ୍ଞା, ଏଇଟା ସବୁ ଭୁଲ କଥା। ଏସବୁ କଥାରେ ପଡ଼ନ୍ତୁନି। ଆପଣ ଟୀକା ନିଅନ୍ତୁ ଆଉ ଡବଲ୍ ଡୋଜ୍ ନିଅନ୍ତୁ। ଯଦି କରିନାହାନ୍ତି, ଶୀଘ୍ର ଯାଇକି ଆପଣ ରେଜିଷ୍ଟର କରନ୍ତୁ ଆଉ ଟୀକା ନିଅନ୍ତୁ।
ଆଜ୍ଞା, ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ବି ମାଧ୍ୟମରେ ଆମକୁ ଜଣାଇବେ ଭିଡ଼ିଓଟି କେମିତି ହେଇଛି। ଆମେ ଆପଣଙ୍କୁ ଆହୁରି ନେକ୍ସଟ ଭିଡ଼ିଓ ଆପଣଙ୍କୁ ଆଣିପାରିବୁ ଆପଣଙ୍କ ପାଖକୁ। ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।